ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
विकास, विकास हुआ, विकास का विजय हुआ। आज गुजरात में विकास का विजय हुआ, ये बहुत खुशी का बात है। हम मिठाई खाएंगे, मिठाई बांटेंगे। ଆରେ କିଏ କୁଆଡ଼େ ଅଛ, ମିଠା ଆଣ। ଓହୋ, ନାଚି ନାଚି ମଣିଷ ବେଦମ ହେଇଗଲାଣି। ଓହୋ ଓହୋ, विकास का विजय हुआ। राहुल जी, आप क्या कर रहे हैं?
ଜେଜ, ନମସ୍କାର।
ବାପା, ପାଗଳ ହେଇଗଲୁ ନା କଣ? ନା ଭୂତ ଲାଗିଲାଣି?
ଜେଜ।
ଆଁ?
ମୁଁ ପାଗଳ ହେଇନି।
ଆଉ?
ପାଗଳ ତମ ବିକାଶ ହେଇଯାଇଛି।
ବିକାଶ ପାଗଳ ହେଇଛି?
ହଁ।
विकास ର विजय हुआ, तुम नहीं देखा? इस बार भी हमारा बारी है। तुम इतना कोशिश कर रहे थे, ବହୁତ ଲାଗିଥିଲ। ହାର୍ଦ୍ଦିକ ପଟେଲ, କେତେ ଭାଇ, କେତେ ଭଉଣୀ, କିଛି ହେଲା?
ଜେଜ, ତମେ ଜିତିକି ବି ହାରିଲା ଭଳି, ମୁଁ ହାରିକି ବି ଜିତିଲା ଭଳି।
ହଁ, ଟିକେ ବେଶୀ।
ତମ ଠିପି ବନ୍ଦ ହେଇଯାଇଛି। ତମେ ଜିତିଛ ସତ, କେତେ ରନ୍ କରିଛ? 99ରେ ଆଉଟ୍, ଅଲ୍ ଆଉଟ୍।
କିଛି ହେଇନି, ଯାହା ହେଲେ ଯିଏ ଜିତିଛି ସେ ଜିତିଛି।
କେବେ ନୁହେଁ। ତମେ ଭଲ କି ଗେମ୍ଟାକୁ ଦେଖ। ମୋ ବୋଲିଂରେ ସବୁ ଏକାଥରେ ଆଉଟ୍ ହେଇଗଲ। ମୋର କଡ଼ା ବୋଲିଂ, ମୋ କଡ଼ା ବୋଲିଂରେ ତମେ ଏକାଥରେ ଆଉଟ୍ ହେଇଯାଇଛ। ତମ ମୁହଁ ଝାଳେଇ ଯାଇଛି। କାହିଁକି? ତମ ମୁହଁରେ ସେ ଯୋଉ ଉତ୍ଫୁଲ୍ଲିତ ନାହିଁ, ସେ ଯୋଉ ଖୁସି ନାହିଁ, ଯୋଉ ଏମିତି ଦେଖାଅ, ସେଇଟା ଭଲ କି ଦେଖେଇ ପାରୁନା। କାରଣ ତମେ ଭେଜାଲ କରି ଜିତିଛ।
କିଛି ଯେତେ ପାଟି କଲେ କିଛି ହବନି।
ତମେ ଠିକ ସେ ଜିତି ପାରିନ।
ତୁ ଭାଷଣ ଦେଇ ଦେଇ ତୋ ପାଟି ଏମିତି ପଡ଼ିଗଲାଣି ନା ଚେଁ ଚେଁ ଶୁଭୁଛି, ମୁଁ କିଛି ଜାଣିପାରୁନି। ରାହୁଳ, ଯୋଉଭଳି ଭାବରେ ଆମର ବିଜୟ ହେଇଛି, ଏଇଟା ହଉଛି ପଞ୍ଚଥର। ଏଇଭଳି ଭାବରେ ଆଗକୁ ଆଗକୁ ବିଜୟ ଲାଭ ହବ। सारा भारत वर्ष में विकास का विजय होगा।
ତମ ମୁହଁକୁ ଲାଜ ନାହିଁ? ଏପଟେ କହୁଛ ମୋ ଭାରତର ଲୋକଙ୍କ ପାଇଁ ମୁଁ ଠିଆ ହଉଛି, ଦେଖିଲା ବେଳକୁ ନିଜେ ତମ ମୁହଁକୁ ଲାଜ ନାହିଁ। ଏ ସମୁଦ୍ର ଭିତର ଦେଇକି ଆସିଲ।
ଏଭଳି କେହି ଆସିଥିଲେ?
ଭଡ଼ାରେ ଫ୍ଲାଇଟ୍ ମଗେଇକି ଆସିଲ, ସିରେ ଆସିଲ ସମୁଦ୍ରରେ। କାହିଁକି ଏତେ ତମେ ବାହାଣିଆ ଲୋକ? ତମେ ଚାଲି ଚାଲିକି ଆଇଲନି, ତମେ ଗାଡ଼ିରେ ଆଇଲନି? କେତେ ଟଙ୍କା ଖର୍ଚ୍ଚ ହେଲା ଦେଶର ସେଇଠି, ତମେ ନିଜେ କୁହ।
ଲୋକମାନଙ୍କ ପାଖରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଅଭିନବ ଉପାୟ ମୁଁ ଦେଖେଇଲି। ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ କେହି ଏଭଳି ଭାବରେ ଲୋକମାନଙ୍କ ପାଖକୁ ଯାଇଥିଲେ ତୁମେ ଦେଖିଛ ରାହୁଳ?
ତମେ ଏଭଳି ମନ୍ତ୍ରୀ, ତମେ ପାଣି ଭିତରେ ଆସିବ, କେତେ ଟଙ୍କା ଭାରତର ଅର୍ଥନୀତିରେ ହ୍ରାସ ପାଇଲା ତମେ ନିଜେ ଜାଣିଛ?
ଆରେ ରାହୁଳ।
ହଁ ଜେଜ।
26ଟା ଇଲେକ୍ସନରେ ହାରିଲା ପରେ ବି ତୁ ନାଚୁଛୁ, କଣ କହିବି ତୋତେ ପପୁ?
ସେତେବେଳେ ମୋ ବୋଉ ଥିଲା ସଭାପତି। ମୋ ବୋଉ ମୁହଁକୁ ଯଦି ଲାଜ ନାହିଁ, ମତେ କାହିଁ ଲାଜ ମାଡ଼ିବ?
ଠିକ କଥା।
ମୁଁ ଏଥର ମଇଦାନକୁ ଆସିଗଲିଣି। ଯୋଉ ମତେ ପପୁ କହୁଥିଲ, ପପୁ ବୋତଲ ଧରି ବୁଲୁଛି, ଏବେ ପପୁ ଆଉ ପପୁ ହେଇକି ନାହିଁ। ପପୁ ତମ ଷଣ୍ଢା ମୋଡ଼ିଦବ। ତମ ଭିତରେ କେତେ ଡର ମୁଁ ଇଲେକ୍ସନ ଦିନ ଦେଖିଛି। ତମେ ବା ପଦାକୁ ବାହାରିଲନି, ତମେ ମୁହଁ ଝାଳ ହେଇଯାଉଥିଲା। ତମେ ଭିତରେ କଣ ହଉଥିବ, ଜର ହେଇଯାଇଥିବ, 108 ଜର।
ହଁ ରାହୁଳ, 10ଟା 10:30 ବେଳକୁ ଯୋଉଭଳି ଭାବରେ ଗଣତି ଚାଲିଲା, ମୁଁ ଟିଭି ଦେଖୁଥିଲି, ମୋତେ 4-5 ଥର ଖଣ୍ଡେ ଏକ ଲାଗିଲା। ମୋର ଡାଇବେଟିସ୍ ନାହିଁ, ତଥାପି ମୁଁ ବାଥରୁମ୍ ପଳେଇଲି। କାରଣ ଯୋଉ ତାଳରେ କାପ କାପ କରି ତମେ ବଢ଼ି ଚାଲିଲ, ମୁଁ ଭାବିଲି କିଛି ଗୋଟେ ଅସୁବିଧା ହେଇଯିବ କି। ସେ ବାଥରୁମ୍ ଯାଇ ତା ଭିତରେ 108 ଥର ହନୁମାନ ଚାଳିଶା ପଢ଼ିଲା ପରେ ବିକାଶ କା ବିଜୟ ହୁଆ।
ସେଇଥିପାଇଁ କୁହାଯାଇଛି ବାଘର ଫାଗକୁ ଭୟ। ତମର କେତେ ଭୟ ମୁଁ ତମକୁ ଠିକ ଜାଣିଛି।
ତମେ ଖାଲି ଜିତିଗଲ, ତମ ଲକ୍ ଠିକ ଅଛି ବୋଲି।
ତୁ କ୍ୟା ଭାଗ ହେ?
ନହେଲେ ତମ କାନ୍ଦି ମୋଡି ହେଇଯାଇଥାନ୍ତା। ଅପେକ୍ଷା କର, ଇଏ ତ ଗୁଜୁରାଟ ଚାଲିଗଲା, ଆହୁରି ଅଲଗା ଷ୍ଟେଟ ଅଛି। ମୁଁ ହୁ ହୁ ହେଇକି ଆସିବି।
ଆରେ ରାହୁ।
ହଁ କେତୁ।
ରାହୁଳ।
ହଁ, ମୁଁ କଣ ଗୁଣ୍ଡି?
ଆଉ ତୁ ଗୁଣ୍ଡି ଠାରୁ ବା ହୀନ। ଆଚ୍ଛା, ମତେ କହିଲୁ, ଆମ ଦେଶରେ କେତୋଟି ରାଜ୍ୟ ଅଛି?
କେତୋଟି?
ହଁ, ଆଖି ଗଳି ପଡିବ ଡୋଳା।
ଟିକେ ଗଣିଦିଏ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20।
ଆଉ ଦିଟା ଆଙ୍ଗୁଠି ବେକ ପାଖରୁ ବାହାର କରେ।
ଆଉ କେତେଟା ଆଉ ରହିଲା?
ସେ ଯୋଉ ଗଣିଲୁ, ସେ ରାଜ୍ୟର ନାଁ ଗୁଡାକ ଟିକେ କହିଲୁ ବାପା।
କହିବି?
ହଁ।
ଇଣ୍ଡିଆ, ତାପରେ ହଉଛି ମୁଁ କହୁଛି ଶୁଣ।
ଇଣ୍ଡିଆ ଗୋଟେ ରାଜ୍ୟ?
ତାପରେ ଲକ୍ଷ୍ନୌ, ଭୁବନେଶ୍ୱର।
ହଁ, ଭୁବନେଶ୍ୱର ଗୋଟେ ବଡ ରାଜ୍ୟ।
ତାପରେ ହଉଛି ପାରାଦୀପ। ତାପରେ ତିର୍ତ୍ତୋଲ।
ହଁ, ତ ବୋଧେ ଗୁଜୁରାଟ ପରେ ଓଡ଼ିଶାକୁ ଆଟାକ୍ କରିବା ପାଇଁ ବଇଛୁ, ସେଇଥିପାଇଁ ଖାଲି ଓଡ଼ିଶାର ପାରାଦୀପ, ଭୁବନେଶ୍ୱର ଗପୁଛୁ। ସେ ସବୁ ଗୋଟେ ଗୋଟେ ରାଜ୍ୟ।
କେନ୍ଦ୍ରାପଡ଼ା।
ହଁ, କେନ୍ଦ୍ରାପଡ଼ା ତ ବିରାଟ ବଡ ରାଜ୍ୟ। ସେଇଟା କୋଉଠି ଅବସ୍ଥିତ?
ଇଣ୍ଡିଆରେ।
ନାଇଁ ମ, ସେଟା ମଙ୍ଗଳ ଗ୍ରହରେ।
ହଁ, ମଜା କରୁଛ?
ଆଉ?
କଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି, 30ଟା ରାଜ୍ୟ ଭିତରୁ 22ଟା ରାଜ୍ୟ ଆମ ଆୟତ୍ତକୁ ଆସି ସାରିଲାଣି, ଆଉ ମାତ୍ର 8ଟି ଅଛି। ଧୀରେ ଧୀରେ ସେ ମଧ୍ୟ ଆମ ଆୟତ୍ତକୁ ଆସିବ। ଇଏ ଭାରତ ବର୍ଷ, ସାରା ଭାରତ ବର୍ଷ ବଜରଙ୍ଗୀ କଲର ହେଇଯିବ, ଗେରୁଆ ରଙ୍ଗ ହେଇଯିବ।
ଦେଖ, ମତେ ଡରାଅନି। ଯେମିତି ହେଲେ ଆହୁରି 4ଟା ଷ୍ଟେଟରେ ଆମେ ଆସିବୁ, ଏ ସିମ୍ବଲ ଆସିବ। ଆମେ ଲୋକମାନଙ୍କର ଉନ୍ନତିରେ ଅଛୁ। ଶୁଣ, ତମକୁ ଗୋଟେ କଥା ଆଜି କହିଦଉଛି, ମନେ ରଖ।
କହ।
तुम मोदी हो तो मैं अंधी, तुम तूफान हो तो मैं गांधी।
ଆରେ, ଏ କଥାରେ କିଛି ମିଳିବନି। जो जीता वही सिकंदर।
जो हारा वो बाजीगर।
ଆଁ?
ତମର ଯୋଉ ଅଭିନୟ ମାନିବାକୁ ପଡିବ ତମକୁ। ଗ୍ଲିସରିନ ମାରିକି ତମେ ଯୋଉ କାନ୍ଦି ପକଉଛ, ତମ ଏଗୁଡ଼ା ସବୁ ଓଦା ହେଇଯାଉଥିବ, ମୁଁ ଜାଣିଛି।
ସାରା ଭାରତ ବର୍ଷରେ ଆମେ ବିରାଜମାନ କରୁଛୁ, ଆମ ଆୟତ୍ତରେ ଅଛି। ତମେ ମାତ୍ର 4ଟା ପ୍ରଦେଶରେ ରାଜୁତି କରୁଛ। ଆଗାମୀ ଦିନରେ ସାରା ଭାରତ ବର୍ଷ ଏଇ ବିକାଶର ବିଜୟ ହବ, ସେ ଆମ ଆୟତ୍ତକୁ ଆସିବ।
ଶୁଣ, କଥାରେ ଅଛି, ଉପର ବରଡା ହସୁଛି, ତଳ ବରଡା କାନ୍ଦୁଛି, ମଝି ବରଡା କହୁଛି ମୋ ବେଳ କାଳ ଆଉଛି। ଦିନ ବି ଥିଲା ଆମେ ଆମର ସବୁ ପ୍ରଦେଶ ଥିଲା, ତମର ମାତ୍ର 4ଟି ଜାଗା ଥିଲା। ଆଜି ସେମିତି ଆମ ଅବସ୍ଥା ହେଇଯାଇଛି। ଆଜି ସେ କଥାଟା ଆମ ପାଇଁ ଲାଗୁ। आज हमारा चार प्रदेश, एक दिन होगा ये सारा देश।
ଆରେ ବାବୁ ରାହୁଳ, ଅଟକରୁ କଟକ, କାଶ୍ମୀରରୁ କନ୍ୟାକୁମାରୀ, ଇଏ ସାରା ଦେଶ ଦିନେ ନା ଦିନେ ଗେରୁଆ ହବ, ଚାରିଆଡ଼େ ବଜରଙ୍ଗୀ କଲରମୟ ହେଇଯିବ।
ହଁ।
ସେତେବେଳେ ଭାରତ ମାତା କି ଜୟ ଜୟ କହିକିରି ଆମେ ଏ ଦେଶକୁ ନିଜ ଅକ୍ତିଆରକୁ ଆଣିବୁ, ବିକାଶର ବିଜୟ ହବ।
ତମେ ବି ଦିନେ ଅପେକ୍ଷା କର, ଏ ସାରା ଭାରତ ବର୍ଷ ଧୋବ ଫର ଫର ଧଳା ହେଇକି ଆସିବ।
ବହୁତ ଥର ବହୁତ ଥର ଧଳା ହେଇଛି।
ଅପେକ୍ଷା କର। ସେ गेरू रंग नहीं रहेगा। आपका रंग एक दिन चला जाएगा, हम आपको ये वचन देते हैं ଜେଜ।
କିଛି ଲାଭ ହବନି। ତୋ ବୋଉ ଛାଡ଼ିଦେଲା ତୋତେ, ସେ ଦେଖିଲା ଭୟ ଲାଗିଲାଣି, ଆଉ ଲଢେଇ କରିପାରିଲା ନାହିଁ।
ତମେ ବହୁତ ଥର କହିଛ ବୋଉର କାନି ଛାଡୁନୁ, କମେଣ୍ଟ ମାରୁଛ।
କହୁଛି ପରା, ବୋଉର କାନି ଛାଡ଼ିଦେଲୁ ଯେ।
ମୁଁ ବି ଆଜି କହୁଛି, ତମର ଯୋଉ ଏ ପଗଡି ପଳେଇବ, ତମ ପଗଡି ଧରିକି ସବୁ ବୁଲୁଛନ୍ତି, ତମ ଦଳର ଚିହ୍ନ ବର୍ଣ୍ଣ ରହିବନି।
गुजरात का विकास हुआ।
ଓଡ଼ିଶାକୁ ଦେଖ।
इसलिए
ଓଡ଼ିଶାକୁ ଦେଖ, ଓଡ଼ିଶାରେ ତମକୁ ପୁରେଇ ଦଉନାହାନ୍ତି।
କିଛି ହବନି।
ପଶି ପାରିବନି।
ये गुजरात के बाद में हम उड़ीसा जाएंगे।
କିଛି
यहाँ भी हम संबलपुरी कपड़ा में एक पगड़ी बांध के यहाँ से विकास होगा विजय का।
ତମେ ଯେତେ ଭାଷଣ ଦିଅ ଓଡ଼ିଶାରେ, ସେଠି ଯୋଉ ନବୀନ ବାବୁ ଅଛନ୍ତି, ସେ ଖାଲି କହିଦେବେ ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଗଲା ତମର ସବୁ ଭୋଟ ଚାଲିଗଲା, ତମ ପଦ୍ମ ମଉଳି ଯିବ, ଦେଖିବ ତମେ।
କିଛି ହବନି। ଗୋଟେ କଥା ମୋ ମନକୁ ଆସୁଛି, ମୋର ତ ନିଶ ନାହିଁ, ମୋ ବଳିଆ ଭାଇର ନିଶ ଅଛି।
ମତେ କମେଣ୍ଟ ମାରୁଛ।
ଆଉ କଣ? ଆରେ, ବିଜେଡି ତାର ହଉଛି ନବୀନ ବାବୁଙ୍କର, ସେଥିରେ ତମେ କାହିଁକି ଏତେ ଖୁସି ହଉଛ?
କାରଣ ତମର ହାଫୁ ହାଫୁ ଫାଟୁଛି। ମୁଁ ଜାଣିଛି।
ତମେ ଜାଣୁଛ।
ତମେ ଯେତେ ବାଣ ମାର, ସେ ଅମିତ ଶାହକୁ ପଠାଅ କି ତମେ 15 ଥର ଓଡିଶା ଆସ, ତମର କିଛି ହବନି।
ମୁଁ ଜାଣିଛି ତମେ କାହିଁକି ନବୀନ ବାବୁଙ୍କୁ ଏତେ ଟେକୁଛ। ତମେ ଚାହୁଁଛ ମାନେ ଘର ବରଂ ପୋଡିଯାଉ, ମୂଷା ମରୁ, ମାନେ ତମେ ବରଂ ନ ଜିତ, ଓଡ଼ିଶାରେ ନବୀନ ବାବୁ ଜିତନ୍ତୁ, ଆମେ ହାରୁ।
କଣ ପାଇଁ?
କିନ୍ତୁ ତାହା ହେଇପାରିବ ନାହିଁ। ନବୀନ ବାବୁ କିଭଳି ଭାବରେ ଅକଳିଆରେ ପଡ଼ିବେ, ତା ପାଇଁ ଆମେ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରୁଛୁ। ଆଗାମୀ ଦିନରେ ଉତ୍କଳ ପ୍ରଦେଶରେ ଏଇ ବିଜେପି ତାର ଶାସନର ଦାୟିତ୍ୱ ଦେଖେଇବ ଏବଂ ବିକାଶ କିଭଳି ବିଜୟ କରିବ ତାର ବିଧିବଦ୍ଧ ଭାବରେ ଚିନ୍ତା କରିବ।
ଜେଜ, ଏ ବିକାଶ ଘର କୋଉଠି?
ହଁ।
ତା ବୋଉ ନା କ'ଣ? ତା ବାପା ନା କ'ଣ?
ବିକାଶର କୋଉଠି ଘର ନାହିଁ। ବିକାଶ ହଉଛି ଆମ ସମସ୍ତଙ୍କର ବିକାଶ, ଏ ଭାରତ ଦେଶର ବିକାଶ କଥା ମୁଁ କହୁଛି। ତୁ ବୁଝିପାରୁନୁ ମୂର୍ଖ। ମତେ କହୁଛୁ ବିକାଶର ଘର କୋଉଠି? ମୁଁ କ'ଣ ତାର ପ୍ଲଟ ନମ୍ବର ରଖିଛି ତୋତେ ଟିପିକିରି ଦେବି?
ମୁଁ ବୁଝିପାରୁଛି ତମର ସବୁ ଚାଲ, ତମ କଥାବାର୍ତ୍ତା, ତମ ଅଭିନୟରେ ମାଷ୍ଟର। ତମ ଆଗରେ ଅମିତାଭ ବଚ୍ଚନ ବି ଡାଉନ ହେଇଯିବ।
କାହିଁକି?
ହଁ, ତମର ଯୋଉ ଅଭିନୟ ମାନିବାକୁ ପଡ଼ିବ ତମକୁ। ଗ୍ଲିସରିନ ମାରିକି ତମେ ଯୋଉ କାନ୍ଦି ପକଉଛ, ତମ ଏଗୁଡ଼ା ସବୁ ଓଦା ହେଇଯାଉଥିବ, ମୁଁ ଜାଣିଛି। ଅମିତାଭ ବଚ୍ଚନ ଭଳିଆ ଦେଖିବା ଟିକେ କହିଲ ଟିକେ।
ଏତେ ବର୍ଷ ଧରି ଏ ଦେଶକୁ ଶାସନ କଲା ପରେ ବି ଏ କଂଗ୍ରେସ ଦଳ ଏ ଦେଶକୁ ଆଜି ଖୋଳ କରିଦେଇଛି।
କଣ?
ସେ କଥା ଭାବିଲା ବେଳକୁ ମୋ ଆଖିରୁ ଲୁହ ଧାପି ଚାଲି ଆସୁଛି।
ସେଥିପାଇଁ ନା ତମକୁ ଜଣେ କିଏ କମେଣ୍ଟ ମାରି କହିଥିଲା ନିଚ ଲୋକ ବୋଲି, ସେଥିପାଇଁ ତାକୁ ଆହୁରି ଯୋଡ଼ି ଜାଡ଼ିକି କହିଦେଲ ମୁଁ କୁଆଡ଼େ ନିଚ ଜାତି ମୋତେ କହିଲେ, ସେଇଥିପାଇଁ ତମେ କାନ୍ଦି ପକେଇଲ।
ଆରେ ମୋତେ ଯଦି କିଏ କହିଦେଲା ନୀଚ ଜାତି, ଯାହାହେଲେ ତ ମୁଁ ଏଇ ଭାରତ ବର୍ଷରେ ଅଛି, ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ତମ ଘରର ଇତିହାସ କଥା ଯଦି ବିଚାର କରାଯାଏ, ତୋର ଜାତି କ'ଣ ତାହା ବି ଠିକ ଭାବରେ ଜଣାପଡ଼ିବ।
ଏମିତି କହିବନି, କାରଣ ଆମ ଭାରତ ହଉଛି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହମ ସବ ଭାରତୀୟ ହେ।
ହଁ। ଯାହା ହଉ, ଗୁଜୁରାଟ ଇଲେକ୍ସନ ପରେ କିଛି କିଛି ଭାଷଣ ତୁ ଶିଖି ଯାଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଗୁଜୁରାଟ ଇଲେକ୍ସନ ଗୋଟା ନୂଆ ମାନେ ତମକୁ ମାନେ ଚେତା ଦେଇଛି, ତମକୁ ସଚେତନ କରାଇ ଦେଇଛି ଯେ କଂଗ୍ରେସ କିପରି ହିଟ୍ ହେଇକି ଆସିଲାଣି। କଂଗ୍ରେସ ଆସିବ, ଆସୁଥିବ, ରହିଥିବ, ତମ ପଛରେ ପେଚ ଭିଡୁଥିବ, ତମ ନିଶ ଦାଢ଼ି ହଲୁଥିବ, ତମ କାନ ପାଖରେ କିନ୍ତୁ 132 ପବନ ବହୁଥିବ। ଆଉ ତମର ସେଦିନ କ'ଣ ହେଇଥିବ, କାଖରୁ ଝାଳ ବୋହି ଯାଇଥିବ, ମୁଁ ଜାଣିଛି। ସେ ଝାଳକୁ ଲୁଚେଇକି ତମେ ଏସି ଲଗେଇ ବସିଛ ଆଉ ଠାକୁରଙ୍କୁ ଡାକିଛ। ତମ ଲକ୍ ଭଲ ଅଛି, ସେଥିପାଇଁ। ମୋ ଲକ୍ ଟିକେ ଖରାପ ଅଛି। ମୁଁ ତ ବୋଉର କାନି ଛାଡ଼ି ସାରିଲିଣି। ଏଥର ଦେଖିବ କେମିତି ହୁ ହୁ ହେଇକି ଆସିବ ଏ ରାହୁଲ, କେମିତି ଆସିବ ତମେ ଦେଖିବ। ମୁଁ ପୁଣି ସେଇ କଥା କହିବି, ତୁମ ତୁଫାନ ହୋ ତ ମେ ଆନ୍ଧି, ତୁମ ମୋଦି ହୋ ତ ମେ ଗାନ୍ଧୀ।
ଆଚ୍ଛା, ମୋ ପାଖରୁ ଦେଖିକିରି ଧୀରେ ଧୀରେ ଅଭିନୟ କରିବାକୁ ଚେଷ୍ଟା କରୁଛୁ।
ନା, ପ୍ରକୃତରେ ସତ କଥା ଜାଣିଛ, ତମର ସବୁ ଏଗୁଡ଼ା ସବୁ ଦେଖିଲା ପରେ ୟୁଟ୍ୟୁବରେ ମୁଁ ଡେଲି ଦେଖୁଛି ତମେ କେମିତି ଲୋକଙ୍କୁ ହିଟ୍ କରୁଛ।
ତୁ ଜାଣିନୁ? ତୁ ବିଶ୍ୱାସ
ସେଥିପାଇଁ ମୁଁ ଆମ ଘରେ ରୋଷେଇ ଘରେ ପଶି ସବୁ ଶୋଇ ସାରିଲା ପରେ ମୁଁ ସବୁ କଂସା ବାସନକୁ ଭାଷଣ ଶୁଣାଉଛି।
ସେଇଆକୁ ଶୁଣା କଂସା ବାସନକୁ। କିନ୍ତୁ ବାସ୍ତବରେ ତୁ ଯୋଉ କଥା କହିଲୁ ରାହୁଳ, ମୁଁ ସେଦିନ ଅଣନିଶ୍ୱାସ ହେଇଗଲି। ଏତେ ମାତ୍ରାରେ ତମର ଯୋଉ ଏତେ କମ୍ପିଟିସନ ଆସିବ ବୋଲି ମୁଁ କେବେ ଭାବିନଥିଲି। ମୁଁ ଭାବୁଥିଲି ତମେ ହେଇ ହେଇକିରି 40ଟା ଖଣ୍ଡେ ସିଟ୍ ପାଇବ ବୋଧେ।
ତମେ ଖାଲି ଫିତା କାଟୁଛ, ଉନ୍ମୋଚନ କରୁଛ, ଉଦ୍ଘାଟନ କରୁଛ, ଆଉ ସବୁ ଆମେ କରିଥିଲୁ। କିନ୍ତୁ ତମେ ଆଜି ଆସିଲା ପରେ କ'ଣ ଉନ୍ନତି ହେଇଛି? ବରଂ ଯୁଦ୍ଧ, ଝଗଡ଼ା ଝାଟି ଏଇସବୁ ଚାଲିଛି। ଦେଖ, ଓଡ଼ିଶାରେ ମହାନଦୀକୁ ନେଇକି ଝଗଡ଼ା ଝାଟି, ତାର ସମାଧାନ ତମେ କରିପାରୁନ। ଓଲଟି ଛତିଶଗଡ଼ ସରକାରଙ୍କୁ ଓଡ଼ିଶାକୁ ଆଣିକି ରାଜନୀତି କରୁଛ। ସେପଟେ କର୍ଣ୍ଣାଟକ କେରଳକୁ ନେଇ କାବେରୀ ନଦୀକୁ ନେଇ ଝଗଡ଼ା, ତମେ ତ ଅଛ ପ୍ରଧାନମନ୍ତ୍ରୀ, ତାର ସଲ୍ୟୁସନ କରିପାରୁନା। ସେପଟେ ନିଜେ ଭାରତ ପାକିସ୍ତାନ ସହିତ ଇଏ ହେଇ ବର୍ତ୍ତମାନ ସିନ୍ଧୁ ନଦୀ ସହିତ ଝଗଡ଼ା, ସେ ଚୀନ ପାଖରେ ବ୍ରହ୍ମପୁତ୍ର ନଦୀ ସହିତ ଝଗଡ଼ା, କୋଉ ନଦୀର ଠିକଣା ନାହିଁ। ତମେ କ'ଣ କରିବ? ଏ ଭାରତକୁ ଖଣ୍ଡ ବିଖଣ୍ଡିତ ଦିନେ କରିଦେବ, ମୁଁ ତମକୁ କହୁଛି। Thank you. ହଁ, କର ଟିକେ।
କିଛି କରିହେବନି। ତୁ ଆଉ କାହିଁ ବାପା ଆଶା
ତମେ ଯୋଉ ଆଉ ଯୋଉ ଷ୍ଟେଟ୍ ଅଛି, ତମେ ଠିଆ ନହେଲେ ହବନି।
ମୁଁ ଛିଡ଼ା ହେବିନି।
ମୁଁ ଏଗୁଡ଼ା ସବୁ ଯୋଉ ଆମ୍ ଆଦମୀ ଫାଦମୀ ଆଙ୍କ ସବୁ ମୁଁ ହଟେଇ ଦେବି, କିଛି ନାହିଁ। ତମେ ଆଇଲା ବେଳକୁ ମୋର ଜ୍ୱର ହେଇଯାଉଛି। ଏବେ ଟିକେ ଗୁଜୁରାଟକୁ ଯିବା।
ବାପା ରାହୁଲ, ଗୁଜୁରାଟ କଥା ଯଦି କହୁଛୁ ମତେ କହ, ତୁ ଯୋଉ ଅଳ୍ପେଶ, ଜିଗ୍ନେଶ ଆଉ ହାର୍ଦ୍ଦିକକୁ ଧରିକି ଯୁବ ନେତା କହିକିରି ଯୋଉ ଲଢେଇ କରୁଥିଲୁ, क्या कुछ मिला?
मिला।
कुछ नहीं मिला।
मिला, मिला।
क्या मिला?
हमको मिला, आपने उसको जाला।
ଇଏ ଯୋଉ ଦଙ୍ଗା କରିବା ପାଇଁ ଚେଷ୍ଟା କରିଥିଲୁ, କିଛି ଘଟିବନି। ଗୁଜୁରାଟ हमारा था, हमारा है, हमारा है कि ही रहेगा।
ଶୁଣ।
ହଁ।
ତମେ ଯୋଉ ଜିଏସଟି ଲାଗୁ କଲ, ତମ ଗୁଜୁରାଟୀ ଲୋକ ଗୁରା ଫୁଲ ବେପାରୀ।
ହୁଁ ହୁଁ ମୁଁ ଆଶା କରିଥିଲି 150 ସିଟ୍ ଆସିବ ବୋଲି।
ହଁ, ଜିଏସଟି 28% କଟିଗଲା, ତମର ରହିଲା 99%। ଆମେ 99ଟା ସିଟ୍ ତମେ ପାଇଲ। ବାକି ଆମେ ପାଇଲୁ, ଅସୁବିଧା କଣ ଅଛି?
ତମେ 80, ଆଚ୍ଛା।
ତମେ ବେପାରୀ କି ସିଏ ବେପାରୀ, ଅସୁବିଧା କଣ ହେଲା?
ଆରେ ରାହୁଲ, ତୋର ତ ଭଲ ଗଣିତ ହଉଛି ବାପା।
ହଁ। ହଁ, ଫରେନରେ ରହୁଥିଲି।
ମାନେ ମୁଁ ଯୋଉ ଜିଏସଟି ଟା ହିସାବ କରିଥିଲି, ତୁ ମୋଠି ଲଗେଇଦେଲୁ। ମୁଁ 150 target କରିଥିଲି, ତାର 28% ଜିଏସଟି ଲାଗିଗଲା, ତାର ଆସିଗଲା ସାଙ୍ଗେ ସାଙ୍ଗେ 99।
Very good.
ବାह, ଗଣିତ ତ ଭଲ ହଉଛି, କିନ୍ତୁ ରାଜନୀତି ଠିକରେ ହଉନି।
ମୋର ଟିକେ ଭୂଗୋଳରେ ଟିକେ ଡାଉନ ଅଛି ଖାଲି, ସେଇଟା ହେଇଗଲେ ତମ କାନ୍ଦି ମୋଡ଼ିଦେବି।
କିଛି ଆଉ ଘଟିବାର ନାହିଁ। ତୁ ଗୋଟେ କାମ କର ବାପା।
ହଁ।
ତୁରନ୍ତ ମ୍ୟାରେଜ କରିଯା, କାରଣ ଏ ଭାରତ ବର୍ଷରେ କେତେ ପ୍ରକାର ବିପର୍ଯ୍ୟୟ ଆସୁଛି। କେତେବେଳେ ବାତ୍ୟା, କେତେବେଳେ ବନ୍ୟା, କେତେବେଳେ ଘଡ଼ଘଡ଼ି, କେତେବେଳେ ଚଡ଼ଚଡ଼ି, କେତେବେଳେ ଭୂମିକମ୍ପ। ତୁ ଜୀବନରେ ଟିକେ ସ୍ତ୍ରୀ ସୁଖ ପାଇଯା।
ନା, ମୁଁ ଶପଥ କରିଛି, ସାରା ଭାରତ ବର୍ଷରେ ମୁଁ ଯେତେବେଳେ ନମ୍ବର 1 ପ୍ରଧାନମନ୍ତ୍ରୀ ହେବି, ସେଦିନ ମୁଁ ଯାଇକି ମ୍ୟାରେଜ କରିବି। ସଭା ଉପରେ, ହିମାଳୟ ଉପରେ ମୋ ବେଦୀ ହବ। ତଳୁ ଠିଆ ହେଇ ସମସ୍ତେ ଅଲ୍ ଇଣ୍ଡିଆ ଲୋକ ଦେଖିବେ ମୁଁ ବାହା ହଉଛି, ଆଉ ସାରା ପୃଥିବୀର ଲୋକ ଜାଣିବେ ଗୋଟେ ପ୍ରଧାନମନ୍ତ୍ରୀ ବାହା ହଉଛି। ତମେ ସେଦିନ ବରଯାତ୍ରୀ ହେଇକି ଯିବ, ବରଯାତ୍ରୀ।
ଆଉ ଟିକେ ଉଚ୍ଚାକୁ ପଳା, ମଙ୍ଗଳ ଗ୍ରହକୁ ପଳା, ସେଇଠି ବାହା ହଉତା। ସବୁ ପୃଥିବୀ ପୃଷ୍ଠରେ ଯେତେ ଲୋକ ଅଛନ୍ତି ଭାରତବର୍ଷ ସହିତ ସମସ୍ତେ ଦେଖିବେ। ସେ ଆଶା ଭୁଲିଯା, ସେ ଆଶା ଭୁଲିଯା। ତୁ ଯୋଉ ଆଶା ଧରିଛୁ ପ୍ରଧାନମନ୍ତ୍ରୀ ହବୁ, ତାପରେ ବାହା ହବୁ ରାହୁଲ ଜି।
ଯେ ତମେ ପୁରା ବୋକା ଲୋକ। ତମେ ଯୋଉ ଷ୍ଟେଜରେ ଅଛ ବର୍ତ୍ତମାନ, ତମେ ବାହା ହେଇଯିବା କଥା। ତମର କ'ଣ ନାହିଁ କହିଲ?
କାହିଁ ବାପା ସେଟା ମନେ ପକଉଛୁ? ମୋର ଆଜି ସ୍ତ୍ରୀ ଥାଇ ମଧ୍ୟ ମୁଁ ବାଚଲର, ମୋର ସଂସାର ଥାଇ ମଧ୍ୟ ମୁଁ ଆଜି ସନ୍ନ୍ୟାସୀ। ଏଇ ଭାରତ ପାଇଁ, ଏଇ ଭାରତ ବର୍ଷ ପାଇଁ ମୁଁ ସବୁକିଛି ବଳିଦାନ ଦେଇଛି।
ତମେ ହଉଛ ଆସନ ଲୋଭୀ, ସଂସାର ତ୍ୟାଗ କରିପାର ଆସନ ପାଇଁ।
ନା, ତୋର ତିଳେ ମାତ୍ର ଆସନ ପ୍ରତି ଲୋଭ ନା, ତୁ ଖାଲି ଶୁକୁଲାରେ ବଇଛୁ, ସେଉଳ ପାଇଲେ ମାଡ଼ି ବସିବୁ।
ମୋର କିଛି ନାହିଁ। ଦେଖ, ମୁଁ ମୋ ମାକୁ ଭଲ ପାଏ। ମାର ସ୍ନେହ ଆଶୀର୍ବାଦରେ ମୁଁ ତମକୁ ଦିନେ ହରେଇବି। ଆଉ କ'ଣ ତମେ ଓଡ଼ିଶାରେ ଗୋଟେ ଫିକର ଚଲେଇଲେଣି, ଗ୍ୟାସ କ'ଣ ସବୁ ଆଣି ପୁରେଇଲଣି ଗାଡ଼ିରେ?
ବହୁତ ଗ୍ୟାସ, ବହୁତ ଯୋଜନା ହେଇଛି ଏଠି।
ପଶିବ।
ଏଇ 19 ପୂର୍ବରୁ ସମସ୍ତଙ୍କ ଘରେ ଘରେ ଆମେ ଗ୍ୟାସ୍ ଦେଇଦେବୁ। ସମସ୍ତେ ନିଜ ନିଜ ଗାଡ଼ିରେ ଛୋଟିଆ ଟାଙ୍କିଟେ ରଖିକିରି, ଆଉ ପେଟ୍ରୋଲ ଦରକାର ନାହିଁ, ମାତ୍ର କିଲୋମିଟର 40 ଟଙ୍କା ହିସାବରେ ଗାଡ଼ି ଚଲେଇବେ ସମସ୍ତେ।
ହଁ, ଯେତେବେଳେ ଲୋକଟେ ସ୍କୁଟର ନେଇକି ଯାଉଥିବ, ତା ପଛରେ ନିଆଁ ଲାଗିଯିବଣି, ସେ ଜାଣିପାରୁନଥିବ।
ଯଦି ନିଆଁ ଲାଗିବ ତାହେଲେ ସେ ହାତ ଦଳ ରହିଥିବ।
ହେଁ?
ହଁ, ଫୁଲବାଲାଙ୍କର କେବେ ନିଆଁ ଲାଗିବନି। ସେ ଗାଡ଼ି ଚଲାଉଥିବ, ଲାଗୁଥିବ ଗୋଟା ପଦ୍ମ ଫୁଲ ଉପରେ ପାଣି ଭିତରେ ସତେ ଯେପରି ଭାସମାନ କରୁଛି କି ଆଉ।
ସେ ମିଛ ସାହିତ୍ୟ କୁହନ୍ତିନି, ମିଛ ଭାଷଣ ଦିଅନି। ତମେ ଦେଖିବ ତମର ଅବସ୍ଥା ଢିଲା ହେଇଗଲାଣି।
ଆଚ୍ଛା ରାହୁଳ, ତୁ କେବେ ଓଡ଼ିଶା ଯିବୁ?
ଓଡ଼ିଶା ଆଉ ଏଇନା ନାହିଁ, କଲ୍ ନାହିଁ।
ଯଦି ଓଡ଼ିଶା ଯିବୁ, ଗୋଟେ ଛବିଳ ମଧୁବନ ବୋଧ ମୋ ପାଇଁ ଆଣିବୁ ବାପା।
ଭାଇ।
ମୁଁ ଟିକେ ଓଡ଼ିଶାରେ ଓଡ଼ିଆ ଭାଷା ଶିଖିବି, ତାକୁ ପଢ଼ିବି। ଓଡ଼ିଶା ଗଲେ 19 ପୂର୍ବରୁ ତାଗଡ଼ା ଓଡ଼ିଆ କହିକିରି ନବୀନ ବାବୁଙ୍କୁ ମୁଁ ଟଳେଇବା ପାଇଁ ଚେଷ୍ଟା କରୁଛି।
ଓଡ଼ିଶାରେ ମୁଁ ଆସିବି, ସାରା ପ୍ରଦେଶରେ ମୁଁ ଆସିବି ଦିନେ, ତମେ ଦେଖିବ ତମର ଆଉ ପତା ରହିବନି। ମତେ ଗୋଟେ ପ୍ଲାନ୍ ପକେଇବାକୁ ପଡ଼ିବ।
ତୋର ଯୋଉ ବିଷ ଆମେ ଜାଣିଛୁ। ହାଁ, ଇଏ କ'ଣ ବାପା କରୁଛୁ?
ଟିକେ ରୁହ।
କ'ଣ ପେଣ୍ଟିଂ ହେଲଣୁ?
ସରିଯାଉ। मेरे रिकॉर्ड ହେଇନି। मेरे भारतवासियों, मैं आपका राहुल जी, आप लोग मुझे ଭୋଟ ଦିଅନ୍ତୁ, ଆପଣମାନଙ୍କର ମୁଁ ବିକାଶ କରିବି। ଆଜି ମୁଁ ଆପଣମାନଙ୍କ ଦୁଃଖରେ କାନ୍ଦି ପକାଉଛି। ଦେଖନ୍ତୁ କେତେ ଲୁହ ବାହାରୁଛି ମୋର, ଲୁହ କଣ୍ଟ୍ରୋଲ ହେଇପାରୁନି, ବୈତରଣୀ ନଦୀ ପରି ବୋହି ଯାଉଛି ମୋ ଲୁହ।
ଏଟା କ'ଣ କଲୁ ବାପା, ମୁଁ କିଛି ବୁଝିପାରିଲିନି।
ଏ ତମେ ଯୋଉ ସବୁ କାନ୍ଦିକି ରୋଲ କର ନା, ଭୋଟ ପାଅ, ମୁଁ ଗୋଟେ କାନ୍ଦିକି ଛାଡ଼ିଦେଲେ ଦେଖିବ ନେକ୍ସଟ ଯେତେ ସବୁ ଭୋଟ ମୋର।
ଆଚ୍ଛା ବାପା, ରେଉଳ।
ନେଉଳ ନୁହଁ, ରାହୁଳ।
ହଁ, ରାହୁଳ, ରାହୁଳ, ଇଏ ଓଡ଼ିଶା ପାଇଁ କ'ଣ କିଛି ପ୍ଲାନିଂ କଲଣି?
ଓଡ଼ିଶା ପାଇଁ ଆମର ତ ଯାହା ବଜେଟ୍ ଥିଲା, ଓଡ଼ିଶା ପାଇଁ ଯେତିକି ପଇସା ବଳୁଛି ଲୋକମାନଙ୍କୁ ଗାମୁଛା ଖଣ୍ଡେ ଖଣ୍ଡେ ଦେବି।
ମାତ୍ର?
ଆଉ ପଇସା ଅଣ୍ଟୁନି, ଆଉ ଅରୁଆ ଡାଲମା ଗାମୁଛା।
ତାକୁ ଚିରି ଦିଏ, ସଞ୍ଜ ସଳିତା ଖଣ୍ଡେ ଖଣ୍ଡେ ଦେଇଦେ।
କାହିଁକି?
ପଇସା ବଳିବ, କିଛି ଖର୍ଚ୍ଚ ବାର୍ଚ୍ଚ କରିଦେବୁ।
କ'ଣ ଅସୁବିଧା? କାହିଁ ଏମିତି କହିଲ?
ଆଉ ତୁ କହୁଛୁ ଗାମୁଛା ଖଣ୍ଡେ ଖଣ୍ଡେ ଦେବୁ, ଆମେ ସବୁ କ'ଣ ଦେବୁ ବୋଲି ଭାବି ଜାଣିଛୁ ନା ନାଇଁ?
କ'ଣ?
ସମସ୍ତଙ୍କୁ ଗୋଟେ ଗ୍ୟାସ୍ ଲଗେଇକିରି ଲୁନା ଖଣ୍ଡେ ଖଣ୍ଡେ ଦେବୁ, ଚାଷୀମାନେ ତାକୁ ନେଇ ବିଲକୁ ଯିବେ। ଆଉ ସମସ୍ତଙ୍କ ଘରେ ଗ୍ୟାସ୍ କନେକ୍ସନ କରେଇଦେବୁ। ଆଉ ଆମର ତ ଷଣ୍ଢ ଟୋକା ସେଠି ଖେଳୁଛି ଧର୍ମେନ୍ଦ୍ର।
ଆମର କିନ୍ତୁ ପୁରା ରନ୍ଧ୍ର।
କାହିଁକି?
କଣା ହେଇଗଲାଣି, ଆଉ କିଛି ନାହିଁ ଆମର।
ତମର ସବୁ ଟାଣୁଆ ନେତା ସବୁ ଟଳିଗଲେଣି।
ଟାଣୁଆ କ'ଣ, ସୁର ଭାଇ ଅଛି।
ହଁ।
वहाँ पे ସେ ଖାଲି ମାଡ଼ି ଚାଲ।
ଯୋଉ ନିଶ।
ଲଗା ତାଳି।
ଆଚ୍ଛା,
ନିଜେ ନିଜେ କହିକି ଚାଲିଛି, ତା ଯୋଗୁ ଜଣା ପଡୁଛି କଂଗ୍ରେସ ଅଛି ବୋଲି।
ଅଛି ବୋଲି। ସିଏ ଆସି ବହୁତ ଥର ତମକୁ କହୁଥିବ ତାଙ୍କ ଜ୍ୱାଇଁକି ଟିକେ ରଖିବା ପାଇଁ ସେ ପଦବୀରେ।
ମୁଁ ଏତେ ଓଡ଼ିଶା ଲୋକଙ୍କ ପ୍ରତି ଧ୍ୟାନ ଦେଇନି, ତଥାପି ମୁଁ ନିଜେ କେମିତି ସେପଟକୁ କେତେବେଳେ ବୁଲିବାକୁ ଥରେ ଯିବି ଭାବୁଛି। ମୋତେ ପୁରେଇ ଦେବେନି ମୁଁ ଲାଗୁଛି।
ଓଡ଼ିଶାରେ କୋଉ କୋଉ ଜାଗା ନାଁ ଜାଣିଛୁ, କହିପାରିବୁ ରାହୁଳ?
ଓଡ଼ିଶାରେ ଫେମସ୍ ଜାଗା ହେଉଛି ସଡ଼କ।
बड़ा दुख लग रहा है। ସଡ଼କ ନୁହଁ, ସେଟା ହଉଛି କଟକ।
କଟକ।
ହଁ।
ଆଉ ମେନ୍ ତାର ଜାଗା ଯୋଉଠି ଆମର ଅଫିସ, ବାଉଁଶର।
ବାଉଁଶର ନୁହଁ, ସେଟା ହଉଛି ଭୁବନେଶ୍ୱର।
ଭୁବନେଶ୍ୱର। ମୁଁ ସେଇଟା ମୋ ହେଡ ଅଫିସ ହେଇଛି। ମୋ ବୋଉ ପ୍ରାୟ ଟାଇମ ଯାଏ। ଆଉ ତମ ଭଳିଆ ଯୋଉ ଆମର ରୋବୋଟ ଥିଲା, ସେ ଯାଉଥିଲା ଆଗରୁ।
ହୁଁ ହୁଁ ମୋ ଭଳିଆ ସେ, ମୁଁ ରୋବଟ?
ତମ ଭଳିଆ ଦାଢି ତାର, ଆକୁରେଟ ସେଇ ଫେସ୍।
ମୋ ଦାଢିକି ଦେଖିକି ତାକୁ ବସେଇଥିଲ, କିଛି ଲାଭ ହେଲା? ଏଡେ ମୂର୍ଖ ତୁ ବାବା ରାହୁଳ।
ସେ ଚେଙ୍ଗିଜି ଖାଁ ଭଳିଆ ଯିବା ଆସିବା କରୁଥିଲା।
ବଡ ଚାନ୍ସ ମିସ୍ କଲୁ। ସେଇଥରକ ତୁ ହେଇଥିଲେ ଭେରାଇ ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତୁ।
ତମର ଗୋଟେ କାଇଦା ପାଇଛ, ଏ ସ୍ତ୍ରୀ ଲୋକଙ୍କୁ ଗ୍ୟାସ୍ ଗଡ଼ ଲେଖା ଦେଇ ଦଉଛ, ହେଇ ସ୍କୁଟରରେ ଗ୍ୟାସ୍ ପୁରେଇଲଣି, ଏଇ କାହାକୁ ଚାଉଳ ଦେଇ ଦଉଛ 5 କିଲୋ ଲେଖା ଗରିବ ଲୋକଙ୍କୁ, କାହାକୁ ଏଇ ସାଇକେଲ ଦେଲଣି, ବିଭିନ୍ନ ପ୍ରକାର ତମର ଚାଲିଛି।
ସମସ୍ତଙ୍କ କଥା ଆମେ ବୁଝୁଛୁ।
ମଝିରେ ନବୀନ ପଟ୍ଟନାୟକ ଯୋଉ କହୁଥିଲେ ତାଙ୍କର ଗାଡ଼ି ଯାଉଛି ବୋଲି, ତମେ ସେଠୁ ଚେଞ୍ଜ କରିଦେଇକି ଏସବୁ କେନ୍ଦ୍ରର ଲୋକ ଆହୁରି ଫିଡ଼ିକି ଗଲେ, ଟଙ୍କା ବଦଳେଇ ଦେଲ। ତମର ପଇସା ପତ୍ର ଅଛି ନା? ଆମର ଭାଇ ପରଦିନ ଗାମୁଛା ଖଣ୍ଡେ ଦେବାକୁ ଲୋକମାନଙ୍କୁ ପଇସା ଛିଣ୍ଡୁନି।
ତୁ ଗୋଟେ କାମ କରେ ବାପା।
6 ଥର ମିଟିଂ ହେଲାଣି, ଅରୁଆ ଡାଲମା କରିବା ହେଇପାରୁନି।
ତମର ଆଗରୁ ବହୁତ ଖାଉଥିଲ, ଏବେ କିଛି ଅସୁବିଧା ହେଇଯାଇଛି, ହେଇପାରୁନି। ତୁ ବାପା କାମ କରୁନୁ।
ଓଡ଼ିଶା କଂଗ୍ରେସ ବାବୁନୁ ଫୋନ କରିଦେଲେ ମତେ ଯେ ଶିଉଳି ଚଢ଼ା ହବ, ତା ପାଇଁ ବି ପଇସା ନାହିଁ।
କି ଦୁର୍ଭାଗ୍ୟ!
ତମେ ହସୁଛ?
मुझे हंसी आ रहा है। तुम एक काम करो, हमारे दल के चलाओ।
କୋଉଠି?
ଆମ ଦଳରେ ମିଶି ଯାଉନୁ ବାପା।
ଏ ବୋଉ ବାଟି।
ଆହୁରି ବୋଉ ପାଟିକି ଡରିଛୁ?
ଆଉ
ତୁ ଆଉ ଗୋଟେ ପ୍ରଧାନମନ୍ତ୍ରୀ ହେବାକୁ ବସିଲୁଣୁ।
ମୁଁ ପ୍ରଧାନମନ୍ତ୍ରୀ ହେବି, ତମ ଦଳରେ କାହିଁକି ଯିବି? ତମ ଫୁଲର ନାଡ଼ ଭାଙ୍ଗିଦେବି, ସାଇଜ ହବ।
ଅଧା ଚନ୍ଦା ହେଇଗଲୁଣୁ ଆଉ।
ଗୋଟେ କାମ କରିବା କି?
କଣ କହୁନୁ?
ଫାଳେ ଫୁଲ ଫାଳେ ହାତ କରିଦବା।
ମିଶେଇକିରି?
ଏ ବଢିଆ ହବ।
ନାହିଁ।
କଣ କହୁଛ ଆଁ?
କୌଣସି ପ୍ରକାର ମୁଁ ବାବା ତତେ ମିଶେଇ
ଗୋଟେ କର। ଶୁଣ, ତମର ତିନି କାଟା ରହିଲା କଡ଼, ଏପଟୁ ପାଖୁଡି ରହିଲା, ମୋର ଏପଟୁ ତିନିଟା ଆଙ୍ଗୁଠି।
ତିନିଟା ଆଙ୍ଗୁଠି। ଆଉ ନାଇଁ, ସେମିତି କଣ ଚାନ୍ସ ନାହିଁ।
ହେଇପାରିବ ସେମିତି? ହବ ନା?
ରକ୍ତ ଥିବା ଯାଏ ଫୁଲ ଫୁଲ ଫୁଟିବ, ହାତକୁ ପ୍ରଶ୍ରୟ ଦିଆଯିବନି। ଇଏ ହଉଛି ମୋର ୱାଦା।
ନାଇଁ, ବୁଢା ବଦଳିବନି ଆଉ, ଯେତେ ଯାହା ଚାଲ କଲେ ସେ ତ ହଉନି ଆଉ। ଜେଜ, ହଁ, କରମ ଟିକେ।
କିଛି କରିହେବନି। ତୁ ଆଉ କାଇଁ ବାପା ଆଶା
ତମେ ଯୋଉ ଆଉ ଯୋଉ ଷ୍ଟେଟ୍ ଅଛି, ତମେ ଠିଆ ନହେଲେ ହବନି।
ମୁଁ ଛିଡ଼ା ହେବିନି।
ମୁଁ ଏଗୁଡ଼ା ସବୁ ଯୋଉ ଆମ୍ ଆଦମୀ ଫାଦମୀ ଆଙ୍କ ସବୁ ମୁଁ ହଟେଇ ଦେବି, କିଛି ନାହିଁ। ତମେ ଆଇଲା ବେଳକୁ ମୋର ଜ୍ୱର ହେଇଯାଉଛି।